ତୁର୍କୀ ଓ ଇରାନ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧରେ ତୁର୍କୀର ସେନା ଇରାନର ସୁଫି ସନ୍ଥ ଫରିଦୁଦ୍ଦିନଙ୍କୁ ଧରିନେଲା ଓ ତାଙ୍କୁ କାରାବାସରେ ରଖିଦେଲା। ଏହି ଖବର ଶୁଣି ଇରାନର ଜନତା ଦୁଃଖୀ ହୋଇଗଲା ଏବଂ ନିଜର କ୍ଷୋଭ ବ୍ୟକ୍ତ କରିବା ପାଇଁ ଜନସମୂହ ଇରାନର ଶାହାଙ୍କୁ ଭେଟିଲା। ସେମାନଙ୍କ ଅଭିଯୋଗ ଶୁଣି ଇରାନର ଶାହ ତୁର୍କୀର ସୁଲତାନଙ୍କୁ ପ୍ରସ୍ତାବ ପଠାଇଲେ ଯେ ଆପଣ ସମସ୍ତ ରାଜ୍ୟ ନେଇଯାଆନ୍ତୁ, କିନ୍ତୁ ସନ୍ଥକୁ ଛାଡ଼ିଦିଅନ୍ତୁ। ତୁର୍କୀର ସୁଲତାନ ଏହି ପ୍ରସ୍ତାବ ଶୁଣି ଘୋର ଆଶ୍ଚର୍ଯ୍ୟରେ ପଡ଼ିଗଲେ ଏବଂ ସେ ଦୂତ ମାଧ୍ୟମରେ ପ୍ରଶ୍ନ କଲେ ଯେ ଯେଉଁ ରାଜ୍ୟକୁ ସେମାନେ ଲଢ଼େଇ କରି ଯୁଦ୍ଧରେ ଜିତିପାରିଲେ ନାହିଁ, ତାହାକୁ ସେମାନେ ଜଣେ ବ୍ୟକ୍ତି ବଦଳରେ ଦେବା ପାଇଁ କାହିଁକି ପ୍ରସ୍ତୁତ ଅଛନ୍ତି? ଇରାନର ଶାହ କହିଲେ, ରାଜ୍ୟ ଯାଏ ଓ ଆସେ, କିନ୍ତୁ ସନ୍ଥ ଅମର। ସନ୍ଥଙ୍କୁ ହରାଇ ମିଳିଥିବା ରାଜ୍ୟ ମୂଲ୍ୟହୀନ, କିନ୍ତୁ ସନ୍ଥ ବହୁମୂଲ୍ୟ ଅଟନ୍ତି। ଏହା ଶୁଣି ତୁର୍କୀର ସୁଲତାନଙ୍କ ଆଖି ଖୋଲିଗଲା। ସେ ଜାଣିଗଲେ ଯେ ଯେଉଁ ଦେଶରେ ସନ୍ଥମାନଙ୍କର ଏତେ ଆଦର ରହିଛି, ତାହାକୁ ଜିତିପାରିବା ସମ୍ଭବ ନୁହେଁ। ସେ ସନ୍ଥଙ୍କୁ ଆଦରପୂର୍ବକ ଛାଡ଼ି ଇରାନ ସହିତ ସନ୍ଧି କଲେ। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ 2023, ପୃଷ୍ଠା ସଂଖ୍ୟା 12।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।